ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଏଇଟା ମୋର ପ୍ରଥମ ବ୍ଲଗ୍ସ। ତ ଆଜି ମୁଁ ଏବେ ରହୁଛି ଭୁବନେଶ୍ୱରରେ। ମୁଁ କେଉଁଠି ଡ୍ୟୁଟି କରୁଛି, ଭୁବନେଶ୍ୱର କେଉଁ ଜାଗାରେ ରହୁଛି, ସେଇଟା ସବୁ ଆପଣମାନଙ୍କୁ ଜଣେଇବି ଓ କିଛି କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓ ବି ଆପଣମାନଙ୍କ ପାଇଁ କରିବି। ତ ଆପଣମାନେ ମୋ ଚ୍ୟାନେଲରେ ଥାଆନ୍ତୁ, ସପୋର୍ଟ ଟିକେ କରିବେ। ତ ଏବେ ମୁଁ ସକାଳୁ ସକାଳୁ ଆଜି ଉଠିଲି, ଏବେ ଗାଧା ପାଧା କରିକି କିଛିଟା ଖାଇକି ଡ୍ୟୁଟିକୁ ବାହାରିବି। ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି, ସେତେ ପର୍ଯ୍ୟନ୍ତ ଥାଆନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଗାଧେ ପାଧେ କରିକି ଖାଇକି ରେଡ଼ି ହେଇଯାଇଛି ଡ୍ୟୁଟି ଯିବା ପାଇଁ। ତ ଟାଇମ୍ ହେଲାଣି ବି, ବହୁତ ଟାଇମ୍ ହେଇଗଲାଣି, ଜଲ୍ଦି ଯିବାକୁ ପଡ଼ିବ। ବର୍ତ୍ତମାନ ପାଠ ପଢ଼ୁଛି ଦେଖନ୍ତୁ, ତା ଆଗକୁ ଏକ୍ଜାମ୍ ଅଛି, ସେଥିପାଇଁ ସେ ପୁରା ନିଦ୍ରା ଭଙ୍ଗ କରିକି ରାତି 5ଟାରେ ଉଠିକି ପାଠ ପଢ଼ୁଛି। ଠିକ୍ ଅଛି ଦିବ୍ୟ, ମୁଁ ଯାଉଛି, ଟାଟା। ବର୍ତ୍ତମାନ ବାଇକ୍ ମୋର ଏଠି ଘୋଡ଼ା ହେଇକି ଅଛି। ଦେଖନ୍ତୁ କେମିତି ସବୁ ବାଇକ୍ ଅଛି। ଇଏ ହେଉଛି ଆମ ବାଇକ୍ର ପାର୍କିଂ। ବର୍ତ୍ତମାନ ଏଠୁ ବାଇକ୍ ବାହାର କଲାବେଳକୁ ଗୋଟେ ଝାଳ ବାହାରିଯିବ। ଚେଷ୍ଟା କରିବା ଆରାମସେ ବାହାର କରିବା ପାଇଁ। ସବୁ ଘର ଭଡ଼ା ସବୁ ରହୁଛନ୍ତି ନା, ଯିଏ ଯିଏ ସବୁ ଷ୍ଟୁଡ଼େଣ୍ଟ ରହୁଛନ୍ତି, ସମସ୍ତେ ଗୋଟେ ଗୋଟେ ବାଇକ୍ ରଖିଛନ୍ତି, ସେଥିପାଇଁ ଏତେ ବାଇକ୍ ହେଇଯାଇଛି। ଆଉ ଇଏ ମୋର ଗାଡ଼ି ବାହାରିଗଲା ଠିକ୍। ତ ଯିବା ଆମେ ବର୍ତ୍ତମାନ ଡ୍ୟୁଟି। ସେ ତା ଡ୍ୟୁଟି ସାରିକି ଆସିଲେ ନା, ଡ୍ୟୁଟି ତାର ଥିଲା। ଡ୍ୟୁଟି ଭଲ ଲାଗିଲା? ଠିକ୍ ଅଛି, ଆମେ ଚାଲିଲୁ। ବର୍ତ୍ତମାନ ଗାଡ଼ି ଫାଙ୍କା ହେଇଗଲା, ଏ ବାଟ ଦେଇକି ଯାଉଛି। ସାଙ୍ଗମାନେ, ଗାଡ଼ି ବାହାର କରି ଦେଖୁଥିବେ, ମୋ ଝାଳ ବାହାରି ପଡ଼ିଲା। ତ ଚାଲ ଏବେ ଯିବା ଡ୍ୟୁଟି। ତ ମୁଁ ଡ୍ୟୁଟି ଯାଉଥିଲି, ଅଧା ବାଟରେ ଦେଖନ୍ତୁ କେମିତି ବର୍ଷା ହେଲା, ସେଥିପାଇଁ ବାଧ୍ୟ ହେଇକି ରହିବାକୁ ପଡ଼ିଲା। ତ ସାଙ୍ଗମାନେ, ଫାଇନାଲି ମୁଁ ଅଫିସରେ ପହଞ୍ଚିଗଲି। ଏବେ ମୋ ଡ୍ୟୁଟି ଷ୍ଟାର୍ଟ। ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ମୁଁ ଡ୍ୟୁଟିରେ କରେ, ଯେତେବେଳେ ଡ୍ୟୁଟିରେ ପହଞ୍ଚେ ତାପରେ ମୋ କାମ କ'ଣ, ଏବେ ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମୋର କନସୋଲ୍ ରୁମ୍ ସିଟି ସ୍କାନ୍ର ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସିଟି ସ୍କାନ୍। ସିଏ ଭିତରେ ଅଛି ଗ୍ୟାଣ୍ଟ୍ରି ରୁମ୍, ଇଏ ହେଉଛି କନସୋଲ୍ ରୁମ୍। ଯେତେବେଳେ ଆସିଲି ଫାଷ୍ଟ ଆମ କାମ ହେଲା, ସୁଇଚ୍ ଏଇଠୁ ଅଛି, ଏଇଠୁ ଅନ୍ କରିବା। ସେଠୁ ଟେମ୍ପରେଚର୍ ଦେଖିକି ଅନ୍ କରାଯିବ ଭିତରୁ। ଏଇଠି ଅନ୍ ହେଇଗଲା। ଏବେ ଆମ କାମ ସେପଟେ। ଇଏ ହେଉଛି ଆମର ଗ୍ୟାଣ୍ଟ୍ରି ରୁମ୍। ଏ ମେସିନ୍ ପାଇଁ ଏସି 24 ଘଣ୍ଟା ଅନ୍ ରହିବା ଦରକାର। ତାପରେ ଆମେ ଅନ୍ କରିବା ଏଇଠୁ। ଏ ତ 80 ଚାଲୁ ହେଇଛି ମେସିନ୍। ଏବେ ଇଏ ଅନ୍ ହେଇଗଲା, ଇଏ ବି ଅନ୍ ହେଇଗଲା। ଏବେ ଆମେ ଭିତରେ ଦେଖିବା କ'ଣ ଅଛି। ଏଠି ଅନ୍ ହେଇଗଲା। ବର୍ତ୍ତମାନ ପୁରା ଅନ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ସେଥି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସାଙ୍ଗମାନେ, ଏବେ ଗୋଟେ ପେସେଣ୍ଟ ଆସିଲେ ଆମର, ତାର ସିଟି ସ୍କାନ୍ ହେବ। ତ ସେପଟେ ବର୍ତ୍ତମାନ ମୁଁ ଅଛି, ପେସେଣ୍ଟ ବି ଅଛନ୍ତି। ପେସେଣ୍ଟକୁ ମୁଁ ତାଙ୍କର ପୁରା ଫୁଲ୍ ହିଷ୍ଟ୍ରି ପଚାରୁଛି, ତାଙ୍କର ଆଗରୁ କ'ଣ ହେଇଥିଲା, କ'ଣ ପାଇଁ ତାଙ୍କ ନାକ ପେନ୍ ହେଉଛି, ନାକରୁ ପାଣି ବାହାରୁଛି କି, ଏମିତି ସବୁ କିଛି ହିଷ୍ଟ୍ରି ନେଲା ପରେ ଡକ୍ଟର ସେଇଆକୁ ଦେଖିକି ରିପୋର୍ଟ କରିବେ। ତ ପେସେଣ୍ଟକୁ ବର୍ତ୍ତମାନ ମୁଁ ଶୋଇଦେଲି, ମୁଁ ମାଡ଼ିକି ଶୋଇବା ପାଇଁ କହିଲି। ଏବେ ପେସେଣ୍ଟକୁ ପୋଜିସନ୍ ଦେଇକି ମୁଁ ଏପଟକୁ, ମାନେ ଆମର କନସୋଲ୍ ରୁମ୍କୁ ଆସିକି ସ୍କାନ୍ ଷ୍ଟାର୍ଟ କରିବି। ଦେଖନ୍ତୁ, ପେସେଣ୍ଟକୁ ପୁରା ସିଧା ଭାବରେ ଶୋଇବାକୁ ପଡ଼ିବ। ତ ପେସେଣ୍ଟକୁ ଏବେ ସେଠି କାଉଚରେ ଶୋଇ ଦେଇକି ଆସିଲି। ଏବେ ଆମର କାମ ଏଇଠି ଯାହା କରିବା କଥା କରିବା। ମୁଁ କରିସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ପେସେଣ୍ଟ ସ୍କାନ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା, ସ୍କାନ୍ ଷ୍ଟାର୍ଟ ହେଲା।
ତ ବର୍ତ୍ତମାନ ପେସେଣ୍ଟ ସରିଲା, ତାକୁ ବର୍ତ୍ତମାନ ବାହାର କରିକି ଆଉ ଜଣେ ପେସେଣ୍ଟ ଅଛି, ତାଙ୍କୁ ପୁରେଇବା। ତ ବର୍ତ୍ତମାନ ସେ ମେଲ୍ ପେସେଣ୍ଟକୁ ବାହାର କରିକି ଏବେ ଜଣେ ଫିମେଲ୍ ପେସେଣ୍ଟ ଆସିବେ। ସାଙ୍ଗମାନେ, ଭିଡ଼ିଓର କ୍ଲାରିଟି କମିଯାଉଥାଇପାରେ, କାହିଁକିନା ଲିଡ୍ ଗ୍ଲାସ୍ର ଏପଟେ ମୋବାଇଲ ରଖିକି ମୁଁ ସେପଟେ ରେକର୍ଡ଼ିଂ ହେଉଛି। ତ ଦେଖନ୍ତୁ, ଏବେ ସେ ପେସେଣ୍ଟ ଯେଉଁ କେସ୍ ଥିଲା, ଏ ପେସେଣ୍ଟ ସେମିତି ଅଛି, PNS। ତ ୟାଙ୍କୁ ବି ଠିକ୍ ସେମ୍ ପୋଜିସନ୍ରେ ଶୁଆଇକି ଏପଟକୁ ଆସିବା। ତ ୟାଙ୍କୁ ବି ତାଙ୍କର ଫୁଲ୍ ହିଷ୍ଟ୍ରି ନିଆଯାଉଛି, ତାଙ୍କର କ'ଣ ହେଇଥିଲା। ତ ସେ କହିଲେ କି ତାଙ୍କର ନାକ ଭିତରେ କ'ଣ ମାଂସ ବଢ଼ିଯାଇଛି। ତ ଦେଖିବା, ଆମେ ସ୍କାନ୍ କରିସାରିଲା ପରେ ଦେଖିବା ତାଙ୍କର କ'ଣ ଅସୁବିଧା ହେଇଛି। ତାଙ୍କର ନାକରେ କାନରେ ଯାହା ବି ଲାଗିଛି, ପଛରେ କ୍ଲିପ୍ ଲାଗିଥିଲେ ସବୁ ଖୋଲିବାକୁ ପଡ଼ିବ। ଏବେ ତାଙ୍କୁ ଠିକ୍ରେ ମୁଁ ବୁଝାଉଛି କେମିତି ଶୋଇବେ, ହଲଚଲ ଜମା କରିବେ ନାହିଁ। ସେ ସବୁ ଫୁଲ୍ ଟୁ ଫୁଲ୍ ବୁଝେଇକି ଏପଟକୁ ଆସିକି ସ୍କାନ୍ ନିଆଯିବ। ମାଉସୀକୁ ମୁଁ ଭିତରେ ଶୋଇ ଦେଇକି ଆସିଛି। ବର୍ତ୍ତମାନ କାମ ଆମର ଏଠି ପୁଣି କାମ କରିବେ। ଏଠି ସ୍କାନ୍ କଲେ ସେପଟେ ଆସିବ। ତ ମାଉସୀଙ୍କର ଏବେ ସ୍କାନ୍ ସରିଯାଇଛି। ତ ସ୍କାନ୍ ସରିଲା ପରେ ମାଉସୀ ପଚାରିଲେ କି ପୁଅ ମୋର କ'ଣ ହେଇଛି? ତ ତାକୁ ସେମିତି ଟିକେ କ'ଣ କିଛି ବୁଝେଇ ଦେଇକି ମୁଁ କହିଲି, ଆପଣ ବାହାରେ ବସିଥାନ୍ତୁ, ଡକ୍ଟର ଆସିଲେ ରିପୋର୍ଟିଂ କଲେ ଆପଣ ଜାଣିପାରିବେ। ଏହା କହିକି ତାକୁ ବାହାରେ କହିଦେଲି ବସିବା ପାଇଁ। ତ ସାଙ୍ଗମାନେ, ଏବେ ଡ୍ୟୁଟି ସରିଗଲା, 9ରୁ 5, 8 ଘଣ୍ଟାର ଡ୍ୟୁଟି ସାରିକି ଏବେ ଘରକୁ ଯିବି, ମାନେ ରୁମ୍କୁ ଯିବି। ଏଇଠି ବାଇକ୍ ଆମର ପାର୍କିଂ ହେଇଛି, ବାଇକ୍ ନେଇକି ଏବେ ବାହାରିବି। ତ ବର୍ତ୍ତମାନ ମୁଁ ବାଇକ୍ ଧରିକି ରେଡ଼ି ହେଇଗଲି ରୁମ୍କୁ ଯିବା ପାଇଁ। ଏଇଟା ଭୁବନେଶ୍ୱର କେଉଁ ଜାଗା ଯଦି ଆପଣମାନେ ଜାଣିଛନ୍ତି ତାହେଲେ କହିବେ। ଏଇଠୁ ରୁମ୍ଟା ହେଉଛି ମୋର 10 କିଲୋମିଟର। 10 କିଲୋମିଟରକୁ ସେଇ 10 ମିନିଟ୍ 15 ମିନିଟ୍ ଲାଗିବ। ତ ସେଥି ପର୍ଯ୍ୟନ୍ତ ଯାଉଛି। ତ ଏବେ ରୁମ୍ରେ ପହଞ୍ଚିଗଲି। ବର୍ତ୍ତମାନ ଗାଡ଼ିକୁ ପାର୍କିଂ କରିଦେବା, ଏଇଠି କେଉଁଠି ରଖିଦେବା ଗୋଟେ। ଆଉ ବର୍ତ୍ତମାନ ଚାଲିଲୁ, ଇଭିନିଂ ଟାଇମ୍ ହେଇଗଲା। ଡ୍ୟୁଟିରୁ ଆସିକି ଟିକେ ଫ୍ରେଶ୍ ହେଇକି ବର୍ତ୍ତମାନ ଚାଲିଲୁ ବୁଲି ବୁଲି, ମାନେ ସେ କଲେଜ କ୍ୟାମ୍ପସ୍ ଆଡ଼େ ଯିବୁ। ଇଏ ହେଉଛି ବିକି, ଘରୁ ଆଜି ଆସିଲା ଡ୍ରାଇଭର। ସେ ବହୁତ ଆଚ୍ଛା ବାଇକ୍ ଚଲା ରହେ, ଚଲାତା ହେ। ହିନ୍ଦୀ କହିବାର ଭୁଲ ହେଲା ତାକୁ। ତା ଲାଜ ଦେଖନ୍ତୁ ଆପଣମାନେ, କୁଦ ପରି। ଇଏ ହେଉଛନ୍ତି ଆମ ଦୁର୍ଗା ଭାଇ, ଆମର ସିନିୟର ସିଟିଜେନ୍ ଆମ ଭାଇ। ଭାଇ, କୁଆଡ଼େ ବାହାରିଲ କୁହ? କୁଆଡ଼େ ବାହାରିଲ?
ବରଗଡ଼।
ହଁ, ବରଗଡ଼ କ'ଣ କରି? କ'ଣ କରି?
ଯାଉଛି ଆମ ପାଖକୁ।
ହଉ, ଠିକ୍ ଅଛି। ହଉ, ଆମେ ଆସ, ଆମେ ଯାଉଛୁ ବୁଲି। ବର୍ତ୍ତମାନ ବସିଲୁ ଆମେ ଏଠି ବିକି ସହ। ଯେ ଦେଖିବା ରିତିକ ଆଜ୍ଞା।
ହଁ, ଆଉ ଘରକୁ ଯୋଉ ପଡ଼ିଲା, ତାପରେ ଯାଉନି ଆଉ। ନା, ପଇସା ମୁଁ ଦେଇନଥିଲି। ପଇସା ଏଇ ଇଣ୍ଟରନା ସରୁ, ତାପରେ ଯିବି ଆଉ। ବର୍ତ୍ତମାନ ଆମେ ବାହାରିଲୁ ଏକ ଭ୍ରମଣ କ୍ଷେତ୍ରରେ। କୁଆଡ଼େ ଯିବାରେ? ହଁ, ଇଏ ହେଉଛି ଆମ ରୁମ୍ର ରାସ୍ତା। କେତେ କଦର୍ଯ୍ୟ ରାସ୍ତା, କ'ଣ କରିବା, ତଥାପି ଯିବାକୁ ପଡ଼ୁଛି ଆଉ। ଲଗା ଲଗା ଗିୟର, ଏକ ନମ୍ବର ଲଗା। ବର୍ତ୍ତମାନ ରିତିକ ସେଠି ୱେଟ୍ କରିଛି। କୁଆଡ଼େ ଯିବା କିଛି ଡିସାଇଡ଼୍ ହେଇନି। ଆଉ ଚପଲ ନାହିଁ, ଚପଲ ନାହିଁ ବୋଲି ଗୋଟେ ସ୍ୟାଣ୍ଡେଲ ପିନ୍ଧିଛି ମୁଁ। ସ୍ଲିପର ହଳେ କିଣିବା। ଏଇଠି ଅପେକ୍ଷା କରିଛି ଆମକୁ, ଆମେ ବି ଯିବୁ। ଦେଖନ୍ତୁ ବାଇକ୍ ତାର ମାତ୍ର ମାସ ହେଇଛି। କୁଆଡ଼େ ଯିବା? କୋଉଠି ଯିବା? ଏ ସୁଭାଶିଷ ସେଠି ତାକୁ ଲିଫ୍ଟ ମାଗିଲା, ଲିଫ୍ଟ ମାଗି ତା ସହ ବସି ପଡ଼ିଲା। ତ ଆମେ ଏବେ ଏଠି ମଥୁରା କେକ୍ ଖାଇବା ପାଇଁ ଆସିଥିଲୁ। ଇଏ ଆସିଗଲେ ଆମର ସାଙ୍ଗମାନେ, LT ପିଲା। ଇଏ ହେଉଛି ଆମ ସାଙ୍ଗ ଗିରି ସାଙ୍ଗ, ଇଏ ହୁଅନ୍ତି ଆମର ସୌରଭ। ଇଏ ହେଉଛି କ'ଣ କହିବି ଆକ ବିଷୟରେ, ମୋ ପୁଅ। କାହିଁକିନା ତାଙ୍କ ବାପା ନା ଆଦିତ୍ୟ, ମୋ ନା ଆଦିତ୍ୟ, ସେଥିପାଇଁ ସେ ମୋତେ ବାପା ବାପା ଡାକନ୍ତି। ଆଜି ଯାକେ ଆମ ସମ୍ପର୍କ ଏମିତି ରହିଆସିଛି। ତ ରାତିରେ ଆଜି ଆମର ହେଉଛି ସୋୟା ଚିଲି, ମେଡ୍ ବାଇ ଦିବ୍ୟ। ସେ ବେଳାରେ ରୋଷେଇ କରିଥିଲା ଆଉ ଏବେ ରାତିରେ ବି ରୋଷେଇ କରୁଛି। ବେଳାରେ ତ ମୁଁ ଖାଇନଥିଲି, ବର୍ତ୍ତମାନ ଛାଣିକି ସେଇଠି ରଖୁଛି। ରାତିରେ ଆଜି ଡିନରଟା ହେଇଯିବ ଆମର ସୋୟା ଚିଲି, ନା କ'ଣ କହୁଛ ଦିବ୍ୟ? ଲାଜ କରୁଛନ୍ତି ବ୍ଲଗ୍ସ କରିବା ପାଇଁ, ମୁଚକି ହସ ମାରୁଛନ୍ତି। ତ ଠିକ୍ ଅଛି, ଆଜି ପାଇଁ ସେତିକି ଥାଉ। ଆଉ କ'ଣ କହିବି?
ଆଉ କିଛି କହୁନି।
ହଉ, ରଖୁଛି ତାହେଲେ ସାଙ୍ଗମାନେ, ଟାଟା।